ଆମେ ଆଜି ନରସିଂହପୁର ଯୁବ ସଂଗଠନ କର୍ମକର୍ତ୍ତା ଯେମିତି ପ୍ରତ୍ୟେକ ଦିନ ଏଇ ଲକଡାଉନରେ ଅସୁବିଧାରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲୁ, ଆଜି ସେମିତି ଆମର ଟିମ୍ ଆସି ଆମେ ଓଲୋବରେ ପହଞ୍ଚିଛୁ। ଓଲୋବରେ ଆମେ ଖବର ପାଇଥିଲୁ, ସାଗରର ଆମର ସମିତି ସଭ୍ୟ ପୁନିଆ ଭାଇ କହିଥିଲେ ଯେ ଆମର ଓଲୋବ ପଞ୍ଚାୟତର ଦେଓଧର ପରେ ଗୋଟେ ଗାଁ ଅଛି ଓସ୍ତପାଳ ବୋଲି। ତାର ତ ରାସ୍ତା ଆମେ ଦେଖିନଥିଲୁ। ସେଠୁ ଆମେ ଫରେଷ୍ଟର ସାର୍ଙ୍କୁ ପଚାରିଥିଲୁ। ସେଠି ଆମର ଫରେଷ୍ଟର ଭାଇ ମୁନା ଭାଇ ଆମର ଅଛନ୍ତି ଥିଲେ, ସେ ରାସ୍ତା ବତେଇଥିଲେ। ଆଉ ଗୋଟେ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ ସେ ଗାଁକୁ। ସେଠି ପ୍ରାୟ 20 ପରିବାର ଅଛନ୍ତି। ଏଇ ମେସେଜ ମାଧ୍ୟମରେ, ଆମର ସଂଗଠନ ମାଧ୍ୟମରେ ପୁଣି ସମସ୍ତଙ୍କୁ ଏଇ ବାର୍ତ୍ତା, ଏଇ ଅସୁବିଧା ଲକଡାଉନ ସମୟରେ ଯେଉଁ ଲୋକମାନେ କାମଧନ୍ଦା କରିପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, ଭିନ୍ନକ୍ଷମମାନେ ଯେଉଁ ଗାଁ ଗହଳ ବହୁତ ଦୂର ବାଟରେ ରହୁଛନ୍ତି, ଏମିତି ଅନ୍ୟମାନଙ୍କଠୁ ପରାମର୍ଶ ନିଅନ୍ତୁ, ପରାମର୍ଶ ନେଇ ସେ ଗାଁ ପାଖରେ ଯାଇକି ପହଞ୍ଚନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ନରସିଂହପୁର ଯୁବ ସଂଗଠନର ସମସ୍ତ ସଦସ୍ୟ, ସଭାପତି ଶେଖ ସାବିବ ଏବଂ ସମ୍ପାଦକ ଦିବ୍ୟଲୋଚନ ମହାନ୍ତିଙ୍କ ନେତୃତ୍ୱରେ ନରସିଂହପୁର ଠାରୁ ପ୍ରାୟ 24 କିଲୋମିଟର ଦୂର ଓଲବ ପଞ୍ଚାୟତର ଓସ୍ତପାଳ ଗ୍ରାମରେ ଆସି ପହଞ୍ଚିଥିଲୁ। ଏଠି ପ୍ରାୟ 30ରୁ 35 ଘର ପରିବାର ବସବାସ କରନ୍ତି। ଏଠି ଆମେ ପହଞ୍ଚିବା ପରେ ଆମ ସଂଗଠନର ସମସ୍ତ ସଦସ୍ୟ ଏଠି ଲୋକମାନଙ୍କୁ କରୋନା ଭାଇରସ ସମ୍ପର୍କରେ ସଚେତନ କରାଇଥିଲେ। ତା ସହିତ ଆମେ ଆଣିଥିବା ଖାଦ୍ୟ ସାମଗ୍ରୀ ଏଠିକାର ସାଧାରଣ ଲୋକଙ୍କୁ, ଅସହାୟ ଲୋକଙ୍କୁ ଆମେ ବଣ୍ଟନ କରିଥିଲୁ। ଆମେ ପ୍ରାୟ ଆସିଲା ବେଳେ ଦେଖିଲୁ ରାସ୍ତା ଠିକ୍ ରହିଛି, ସରକାରଙ୍କ ତରଫରୁ ରାସ୍ତା ଠିକ୍ ରହିଛି, କିନ୍ତୁ ଦେଓଝର ଠାରୁ ଏ ଗାଁକୁ ଯେଉଁ 2-3 କିଲୋମିଟର ରାସ୍ତା ରହିଛି, ସେ ରାସ୍ତା ଅତ୍ୟନ୍ତ କଦର୍ଯ୍ୟ। ସେ ରାସ୍ତାରେ ଯାତାୟାତ କରିବା ସମ୍ଭବ ହେଉନାହିଁ। ଆମେ ବି ମଧ୍ୟ ବହୁତ କଷ୍ଟରେ ବାଇକ୍ ଯୋଗେ ଏଠାରେ ଆସି ପହଞ୍ଚିଥିଲୁ। ଦୁଇଟି ନାଳ କ୍ରସ୍ କଲା ପରେ ଅତିକ୍ରମ କରି ଆମେ ଗାଁରେ ପହଞ୍ଚିଥିଲୁ, ସାଧାରଣ ଲୋକଙ୍କୁ ସଚେତନ କରିଥିଲୁ। ତେଣୁ ଆମେ ମଧ୍ୟ ସବୁ ଯୁବପିଢ଼ିଙ୍କୁ ଅନୁରୋଧ କରୁଛୁ, ଏହିପରି ଆପଣଙ୍କ ଆଖପାଖ ଅଞ୍ଚଳରେ ଯେଉଁଠି ଲୋକ, ଅସହାୟ ଲୋକ, ଅସୁବିଧାର ଲୋକମାନେ ଅଛନ୍ତି, ବର୍ତ୍ତମାନ ଆମ ଦେଶରେ ଲକଡାଉନ୍ ଜାରି ରହିଛି, ତେଣୁ ସାଧାରଣ ଲୋକଙ୍କର ରୋଜଗାର ହରାଇ ବସିଛନ୍ତି। ଆପଣମାନେ ଯେଉଁମାନେ ଭଲ ପରିସ୍ଥିତିରେ ଅଛନ୍ତି, ସେଇମାନେ ସାଧାରଣ ଲୋକ ଯେଉଁମାନେ ଅସୁବିଧାରେ ଅଛନ୍ତି, ଦିନ ମଜୁରିଆ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ପୁଣି ଥିଲେ ଆମ ନରସିଂହପୁର ଯୁବ ସଂଗଠନର କର୍ମକର୍ତ୍ତା। ଆମ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯେମିତି ପ୍ରତ୍ୟେକ ଲଗାତାର ମାସେ ଧରି ଆମେ ସଚେତନର ବାର୍ତ୍ତା ସମସ୍ତଙ୍କୁ ଦେଉଛୁ, ଆଖପାଖରେ ଆମ ଦ୍ୱାରା ଯେତିକି ହେଉଛି ଆମେ ଯେମିତି ଯାଇକି ପହଞ୍ଚୁଛୁ। ଆମର ବଡ଼ ଭାଇ ପୁପୁନ ଭାଇ ଯେମିତି ଆପଣମାନଙ୍କୁ ଏଇ ମେସେଜ ଭିଡ଼ିଓ ମାଧ୍ୟମରେ ଜଣାଇଥିଲେ ଯେ ଯେଉଁମାନେ ସୁବିଧାରେ ଅଛନ୍ତି, ଭଗବାନଙ୍କ ଦୟାରୁ ଭଲରେ ଅଛନ୍ତି, ଏଇ ଲକଡାଉନରେ ଯେଉଁମାନେ ଅସୁବିଧା ହେଇଛନ୍ତି, କର୍ମ ସବୁ ହରାଇ ବସିଛନ୍ତି, ତାଙ୍କ ପାଖରେ ଛୋଟିଆ ଗୁଣ୍ଡୁଚି ମୂଷା ହେଉ ପଛେ ତାଙ୍କ ପାଖରେ ଆମେ କେମିତି ଠିଆ ହେବା ପାଇଁ ଚେଷ୍ଟା କରିବୁ, ତାହା ଆମେ ଆମର ସଭାପତି, ସେକ୍ରେଟାରୀ ଏବଂ ଆମର ବଡ଼ ଭାଇଙ୍କ ମାଧ୍ୟମରେ ଆମେ ଦୀର୍ଘ ମାସେ ଧରି ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଆମର ସଂଗଠନ ମାଧ୍ୟମରେ ଅନ୍ୟ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଆମର ପୁଣି ଥରେ ଅନୁରୋଧ, ଆଖପାଖ ଅଞ୍ଚଳରେ ଭିନ୍ନକ୍ଷମ ବା ଅସୁବିଧା ହେଉଥିବା ଲୋକମାନଙ୍କ ପାଖରେ ଆପଣ ପହଞ୍ଚନ୍ତୁ ଆଉ ସରକାରଙ୍କ କଥା ମାନନ୍ତୁ, ନିୟମକୁ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଯୁବ ସଂଗଠନ ତରଫରୁ ଆମର ଯୁବକ ଭାଇମାନଙ୍କର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆଜି ବିଶ୍ୱ ମହାମାରୀ ଉପଲକ୍ଷେ ତାର ପଦକ୍ଷେପ ଆମ ନରସିଂହପୁର ବ୍ଲକର ଅତି ଉପାନ୍ତ ଅଞ୍ଚଳ ଉଲବ ପଞ୍ଚାୟତର ଓସ୍ତପାଳ ଗ୍ରାମକୁ ଭାଇମାନେ ଆସିଛନ୍ତି। ସେମାନେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ କଲେକ୍ସନ୍ କରି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କିଛି ପନିପରିବା ଏବଂ କିଛି ଛୋଟ ପିଲାଙ୍କୁ ବିସ୍କୁଟ ଦେବା ପାଇଁ ସେ ଯୋଗାଯୋଗ କରିଛନ୍ତି। ଏବଂ ସେମାନେ ଯେଉଁ ଆସିଥିଲେ ଏଇ ଆଦିବାସୀ ଅଞ୍ଚଳ ଗିରିଜନମାନେ ବହୁତ ଖୁସି ହେଇପଡ଼ୁଛନ୍ତି ଯେ ଆପଣମାନେ ଆସି ଆମ ଅଞ୍ଚଳରୁ ଏଠି ଆମକୁ ସାହାଯ୍ୟ କରୁଛନ୍ତି। ଯେଉଁମାନେ କି ଦିନ ମଜୁରିଆ ଆଉ ଖଟିଲେ ସେମାନେ ଖାଇପାରିବେ। ଏ ଲକଡାଉନରୁ ସେମାନେ ବନ୍ଦ ବାନ୍ଦ ସବୁ ବିଭିନ୍ନ କାମ ବନ୍ଦ ବାନ୍ଦ ହେଇପଡ଼ିଛି। ତେଣୁ ସେମାନଙ୍କୁ ସ୍ୱାଗତମ କରାହେଉଛି। ଆଜି ଯୁବ ସଂଗଠନର ସଭାପତି ଶେଖ ସାବିଙ୍କୁ ଏବଂ ଅନ୍ୟ ଭାଇମାନଙ୍କ ସହଯୋଗରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଏବଂ ଯେଉଁ ସବୁ ସମାଜ ଏଇ ଦୁର୍ଲଭ ଗୁଣକୁ ଆଗକୁ ବଢ଼ି ଚାଲିଲେ ଏଭଳି ମହାମାରୀକୁ ଆମେ ଠିକ୍ ଭାବରେ ରୋକିପାରିବା ଏବଂ ତାହାକୁ ସ୍ୱାଗତ ପଦକ୍ଷେପ। ଏବଂ ସମସ୍ତଙ୍କୁ ଯୋଗାଯୋଗ କରୁଛି ଏଇ ମୁଁ ସାଗର ପଞ୍ଚାୟତ ସମିତି ତଥା ଏଇ ଯୁବ ସଂଗଠନର ପ୍ରାଥମିକ ସଦସ୍ୟ ହିସାବରେ ଏକ ବଡ଼ ପଦକ୍ଷେପ, ନରସିଂହ ଯୁବ ସଂଗଠନର ବଡ଼ ପଦକ୍ଷେପ। ଏଇ ଯୁବ ସମାଜ ଆଗକୁ ବଢ଼ିପାରିବେ ଏବଂ ସମାଜରେ ଆସୁଥିବା ଯେଉଁ ବିପଦ ବିଭିନ୍ନ ବନ୍ୟା ବାତ୍ୟା ମରୁଡ଼ି ଦେଖାଯାଇଥାଏ, ଯେତେବେଳେ ଆମେ ଅନୁଭବ କରିଥାଏ ଗୋପବନ୍ଧୁ ଦାସଙ୍କୁ ମନେ ପକାଇବା ପାଇଁ। ତେଣୁ ଆଜି ଆମେ ଅନୁଭବ କରୁଛେ ପ୍ରତ୍ୟେକ ଯୁବ ସଂଗଠନ ପ୍ରତ୍ୟେକ ଭାଇମାନେ ଆଜି ସେ ଗୋପବନ୍ଧୁ ଦାସଙ୍କୁ ମନେ ପକାଇବା, ସେମାନଙ୍କର ଯେଉଁ ଶକ୍ତି ଉଦ୍ଭାସିତ ଆଜି ପିଲାମାନଙ୍କର ଯେଉଁ ଶକ୍ତି ରହିଛି, ଆଜି ଓସ୍ତପାଳ ମା ମାଉସୀମାନେ ଛୋଟ ପିଲାମାନଙ୍କ ଖୁସିରେ ଆଜି ମାହୋଲ ସୃଷ୍ଟି ହେଇଛି, ଯାହା ଏକ ସ୍ୱାଗତମ ପଦକ୍ଷେପ।